ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିଉଡ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ। ଭୁବନେଶ୍ୱରର ଏକ ହୋଟେଲରେ ଦୀପ୍ତିରେଖା ପାଢ଼ୀଙ୍କର ବିବାହ ସରିଥିବା ଜଣାପଡ଼ିଛି। ଏହି ବିବାହରେ କନିଆ ବେଶରେ ଖୁସି ଥିବା ସହ ବେଶ୍ ସୁନ୍ଦର ଦେଖାଯାଉଥିବାର ଦେଖିବାକୁ ମିଳୁଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି କି କରୋନାର କଟକଣା ଭିତରେ ଦୀପ୍ତିଙ୍କର ବିବାହ ଉତ୍ସବ ସମ୍ପନ୍ନ ହୋଇଥିବାରୁ ସେ କୌଣସି ନାୟକ ନାୟିକା ଓ ଗାୟକ ଗାୟିକାମାନଙ୍କୁ ନିମନ୍ତ୍ରଣ କରିପାରିନଥିଲେ। ହେଲେ ଦୀପ୍ତିଙ୍କ ସହ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଓ ଗାୟକ ଆଶୁତୋଷ ମହାନ୍ତିଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେଣୁ ଆଗାମୀ ଦିନରେ ଦୀପ୍ତିରେଖା ପାଢ଼ୀଙ୍କ ବୈବାହିକ ଜୀବନ ସୁଖମୟ ହେଉ, ଆମ ଇଭେଣ୍ଟ ଓଡ଼ିଶା ତରଫରୁ ପ୍ରଭୁ ଜଗନ୍ନାଥଙ୍କଠାରେ ଏହା ହିଁ ପ୍ରାର୍ଥନା କରୁଛୁ। Bureau report, Event Odisha.
Subscribe କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।